Hello friend, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଡେଲିସିୟସ୍ ରେସିପି, ଯାହାର ନାଁ ହେଲା ସାରୁ ଶୁଖା ମସଲା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବଟ୍ ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପ୍ରେସ୍ କରିଦିଅନ୍ତୁ। ମସଲାକୁ ଡ୍ରାଏ ରୋଷ୍ଟ କରିବା, ସେଥିପାଇଁ ମୁଁ ଗ୍ୟାସ୍ରେ କଡ଼େଇ ବସାଇ ନେଇଛି। ଏବେ ଗୋଟେ ଚାମଚ ଧନିଆ ଦେଇଦେବା, ହାଫ୍ ଚାମଚ ଜୁଆଣି ଦେଇଦେବା, ଚାରିଟା ଶୁଖିଲା ଲଙ୍କା ଦେଇଦେବା ଓ ଗୋଟେ ଚାମଚ ଜିରା ଦେଇଦେବା। ଏବେ ଏସବୁକୁ ଭଲସେ ଡ୍ରାଏ ରୋଷ୍ଟ କରିଦେବା। ତ ଆମର ମସଲା ଏଠି ଭଲସେ ଡ୍ରାଏ ରୋଷ୍ଟ ହେଇସାରିଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ପୁରା ଥଣ୍ଡା କରିକି ଗ୍ରାଇଣ୍ଡ କରିନେବା। ସେମ୍ ବ୍ଲେଣ୍ଡିଂ ଜାର୍ରେ ଆମେ ଗୋଟେ ଟମାଟୋ ଓ 4ରୁ 5 ପାଖୁଡ଼ା ରସୁଣକୁ ବ୍ଲେଣ୍ଡ କରିନେବା। ଏବେ ଆମେ କଡ଼େଇ ଗରମ କରିନେବା ଓ 3ରୁ 4 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲାଣି। ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ଏବେ ଆମେ ତାକୁ ଦେଇଦେବା ଓ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆମେ କିଛି 4ରୁ 5ଟି ଭରସୁଙ୍ଗା ପତ୍ର ଦେଇଦେବା। ହାଫ୍ ଚାମଚ ହେଙ୍ଗୁ ଦେଇଦେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଆଗରୁ କରିକି ରଖିଥିବା ଟମାଟୋ ଓ ରସୁଣର ପେଷ୍ଟକୁ ଦେଇଦେବା। ଦେଖନ୍ତୁ, ମସଲା ଆମର ଏଠି ଭଲସେ କଷି ହେଇସାରିଛି। ଏବେ ଆମେ ସାରୁକୁ ଦେଇଦେବା ଓ ଭଲ ଭାବରେ ମିକ୍ସ କରିନେବା। ସାରୁକୁ ମୁଁ ଏଇଠି ପତଲା ପତଲା କରିକି କାଟିଛି, ଯାହାଫଳରେ ସାରୁ ଭିତରେ ମସଲା ପହଞ୍ଚି ପାରିବ। ଏବେ ଆମେ ହାଫ୍ ଚାମଚ ଲୁଣ ଦେଇଦେବା। ପାଇଁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। 10 ମିନିଟ୍ ହେଇସାରିଛି। ଏବେ ଆମେ କଭର୍ କାଢ଼ିଦେବା। ଦେଖନ୍ତୁ, ସାରୁ ଭଲସେ ସିଝି ଯାଇଛି। ଏବେ ଆମେ ଆଗରୁ ପ୍ରିପେୟାର କରିକି ରଖିଥିବା ଶୁଖା ମସଲାକୁ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା ଓ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଆପଣଙ୍କ ଅନୁସାରେ ଲଙ୍କା ଗୁଣ୍ଡ ୟୁଜ୍ କରିବେ।
ଓ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ରେଡ଼ି ହେଇଯାଇଛି। ଲାଷ୍ଟରେ ଆମେ ଗୋଟେ ଚାମଚ ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସ ଦେବା ଦ୍ୱାରା ସାରୁର ଟେଷ୍ଟ ବଢ଼ିଯାଇଥାଏ। ଡେଲିସିୟସ୍ ସାରୁ ଶୁଖା ମସଲା ବନିକି ରେଡ଼ି ହେଇଯାଇଛି। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Thank you.